ପଶ୍ଚିମବଙ୍ଗରେ କରିବ। ଏସବୁ ପ୍ରଶ୍ନରୁ ବର୍ତ୍ତମାନ ପରଦା ଉଠିଯାଇଛି ଏବଂ ଯାହା ବର୍ତ୍ତମାନ ଆଇଏମ୍ଡି କହୁଛି, ସେ ଚିତ୍ର ମୁଁ ଦେଖିବାକୁ ଚାହୁଁଛି ଯେ ବାତ୍ୟା ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖେଇଛନ୍ତି, ବାତ୍ୟା ଏଇଠାରେ, ଅର୍ଥାତ୍ ଯଦି ଓଡ଼ିଶାର ମ୍ୟାପ୍କୁ ଆମେ ଦେଖିବା, ଇଏ ହେଉଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ବର୍ଡର ଆମେ କହିପାରିବା ବା ସେଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଯଦି ବାତ୍ୟାର ତୀବ୍ରତା କଥା କହିବା, ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିବ, ଅର୍ଥାତ୍ ଏକ ଭୀଷଣ ବାତ୍ୟାର ରୂପ ନେଇ ତା ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ପବନ ବେଗ ଯଦି କହିବା, ପବନ ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଏବଂ ଝଟକା ପବନ ଯାହା କହୁଛି 120 କିଲୋମିଟର ପର୍ଯ୍ୟନ୍ତ ଥାଇପାରେ। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ଆଜିର ଚିତ୍ର, ଯେତେବେଳେ କି ଗୋଟେ ଲୋ ପ୍ରେସର ଏରିଆ ଅଛି ଏବଂ କାଲି ସୁଦ୍ଧା ଏଇ ଜାଗାରେ, ଅର୍ଥାତ୍ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ତାହା ଏକ ଡିପ୍ରେସନର ରୂପ ନେବ। ତାପରେ ଦେଖନ୍ତୁ, ଆସନ୍ତା କାଲି ହିଁ, ଅର୍ଥାତ୍ 22 ତାରିଖରେ ହିଁ ସେ ଏକ ଡିପ୍ ଡିପ୍ରେସନ ମଧ୍ୟ ହୋଇଯିବ ଏବଂ 23 ତାରିଖ ଦିନ ସକାଳେ ଏଇଠାରେ ହିଁ ସେ ବାତ୍ୟା ରୂପ ନେବ। ଆପଣ ଦେଖନ୍ତୁ, ବାତ୍ୟାର ରୂପ ନେବା ପରେ ତାର ଯେଉଁ ଦିଗ ବଦଳିବ, ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା, ସିଧାସଳଖ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଏବଂ ତାପରେ ଦେଖନ୍ତୁ, 24 ତାରିଖ ଦିନ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ତାପରେ 24 ତାରିଖ ଦିନ ହିଁ, ହୁଏତ 24 ତାରିଖ ସନ୍ଧ୍ୟାବେଳେ ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ଯାହା ପାଣିପାଗ ବିଭାଗ କହୁଛି ଯେ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ 100ରୁ 110 କିଲୋମିଟର ରହିବ ଏବଂ ଝଟକା ପବନ 120 କିଲୋମିଟର। ଯଦି ଏଠାରେ ଲ୍ୟାଣ୍ଡଫଲ୍ କରୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯଦି ଏଠି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତେବେ କେଉଁ କେଉଁ ଅଞ୍ଚଳରେ ପବନର ପ୍ରଭାବ ରହିବ ଆପଣ ଦେଖନ୍ତୁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗ୍ରୀନ୍ କଲର ଚିତ୍ର ହେଇଛି, ଏହି ଅଞ୍ଚଳରେ ସବୁଠୁ ଅଧିକ ପବନର ପ୍ରଭାବ ରହିବ, ଅର୍ଥାତ୍ ଏହି ଅଞ୍ଚଳରେ ପାଖାପାଖି 100 କିଲୋମିଟରରୁ ଅଧିକ ପବନର ପ୍ରଭାବ ରହିବ। ଅର୍ଥାତ୍ ଆପଣ ଭାବନ୍ତୁ, ଭଦ୍ରକ, ବାଲେଶ୍ୱରର କିଛି ଏରିଆ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ହୁଏତ କିଛି ଏରିଆ ମଧ୍ୟ ସର୍ବାଧିକ ପବନ ମାଡ଼ ଖାଇବ। ଏବଂ ତାପରେ ଯଦି ଆପଣ ଦେଖିବେ, ଅର୍ଥାତ୍ ଏହିସବୁ ଅଞ୍ଚଳ ଆପଣ ଦେଖନ୍ତୁ, ଅର୍ଥାତ୍ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ମଧ୍ୟ ପବନ ଦେଖିବାକୁ ମିଳିବ। ଏବଂ ତାପରେ ଯେଉଁ ଗ୍ରେ ଅଞ୍ଚଳ ଆପଣ ଦେଖୁଛନ୍ତି, ଅର୍ଥାତ୍ ଏ ଅଞ୍ଚଳରେ ପବନ କମ୍ ରହିପାରେ, କିନ୍ତୁ ବର୍ଷା ହେବ। ଏସବୁର ଯଦି ଆପଣ ଦେଖିବେ, ଅର୍ଥାତ୍ ଏ ମ୍ୟାପ୍କୁ ଯଦି ଦେଖିବେ, ଯଦି ଏଇ ଟ୍ରାକ୍ରେ ବାତ୍ୟା ଗତି କରେ, ତେବେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବର୍ଷା ହେବ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଏବଂ ପବନର ପ୍ରଭାବ ଯଦି କହିବେ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏ ସମସ୍ତ ଅଞ୍ଚଳରେ ପବନ ସହିତ ବର୍ଷା ମଧ୍ୟ ହେବ। ଯଦି ଲ୍ୟାଣ୍ଡଫଲ୍ ଯେଉଁ ଆଇଏମ୍ଡି କହୁଛି, ଯଦି ସେଠି ଲ୍ୟାଣ୍ଡଫଲ୍ ହୁଏ, ତେବେ ଆମକୁ ମାନିବାକୁ ପଡ଼ିବ ଯେ ବାଲେଶ୍ୱରଠୁ
କାମରାଜ, ଗୋଟେ କଥା ଦେଖନ୍ତୁ, ବିଭିନ୍ନ ବିଦେଶୀ ମଡେଲ ମଧ୍ୟ ଆକଳନ କରିଥିଲେ, କିଛି ବିଦେଶୀ ମଡେଲ ମଧ୍ୟ ଫୋରକାଷ୍ଟ କରିଥିଲେ କି ଓଡ଼ିଶାରେ ଦେଖିବା କି ଲ୍ୟାଣ୍ଡଫଲ୍ କରିପାରେ ବୋଲି। ଭିନ୍ନ ଭିନ୍ନ ଆକଳନକୁ ନେଇକି ନାନା ଆଶଙ୍କା ପ୍ରକାଶ ପାଇଥିଲା। ପ୍ରକୃତରେ ଅକ୍ଟୋବରରେ କ'ଣ ଓଡ଼ିଶା ଗୋଟେ ବାତ୍ୟା ଦେଖିବ କି? କାହିଁକିନା ଆମେ ପୂର୍ବରୁ ମଧ୍ୟ 1999 ମହାବାତ୍ୟା କଥା ମନେ ପଡ଼ିଯାଉଛି। ତାପରେ ପୂର୍ବରୁ ଦେଖନ୍ତୁ, ଫାଇଲିନ୍ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ହୁଡୁଡ, ଏମିତି ଅନେକ ବାତ୍ୟା ମଧ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଏବଂ ଗତିପଥ ମଧ୍ୟ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। କିନ୍ତୁ ଇଏ 24 ତାରିଖ ରାତିରୁ 25 ତାରିଖ ସକାଳ, ଏ ଟାଇମିଂଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ କି?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ବାତ୍ୟା ରାତିରେ ମାଡ଼ ହୁଏ, ତା ଅତି ଭୟଙ୍କର ହୁଏ, କାରଣ ସେତେବେଳେ ଉଦ୍ଧାର କାର୍ଯ୍ୟ କରିବା କଷ୍ଟକର ହୁଏ, ଗଛ କାଟିକି ରାସ୍ତାରେ ଯିବା କଷ୍ଟକର ହୁଏ, କୌଣସି ସ୍ଥାନରେ ପହଞ୍ଚିବା ମଧ୍ୟ କଷ୍ଟକର ହୁଏ। କାରଣ ଆପଣ ଦେଖନ୍ତୁ, ଫନି ଏତେ ବଡ଼ ବାତ୍ୟା ଥିଲା, କିନ୍ତୁ ଦିନରେ ଯେହେତୁ ମାଡ଼ ହୋଇଥିଲା, ସେତେବେଳେ ବହୁତ ଶୀଘ୍ର ଆମେ ସବୁକିଛି ପୁନର୍ବାର କରିପାରିଥିଲୁ। କିନ୍ତୁ ଯଦି ଏ ବାତ୍ୟା ରାତିରେ ମାଡ଼ ହେଉଛି, ପୁଣି ଭଦ୍ରକ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ମାଡ଼ ହେଉଛି, ତେବେ ବହୁତ ଅଞ୍ଚଳରେ କ୍ଷୟକ୍ଷତି ହୁଏତ କରିପାରେ। କାରଣ ସିଭିୟର ସାଇକ୍ଲୋନ୍ ଅର୍ଥାତ୍ 100ରୁ 110 ବା 120 କିଲୋମିଟର ପବନ ଯଦି କହିବା, ଏ ପବନରେ ବିଭିନ୍ନ ଗଛ ଉପୁଡ଼ି ଯିବାର ସମ୍ଭାବନା ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯିବାର ସମ୍ଭାବନା ଅଛି, କଚ୍ଚା ରାସ୍ତା ଧୋଇଯିବାର ସମ୍ଭାବନା ଅଛି, କଚ୍ଚା ଘର ଭାଙ୍ଗିଯିବାର ସମ୍ଭାବନା ଅଛି। ଯଦି ବର୍ଷା ହୁଏ, ଆକସ୍ମିକ ବା ଫ୍ଲାସ୍ ଫ୍ଲଡ୍ ଯେଉଁ କୁହନ୍ତି, ତାର ମଧ୍ୟ ଆଶଙ୍କା ରହିଛି। ତ ଏସବୁ ଜିନିଷ ରହିଛି, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ସରକାରଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, କାଲିଠୁ ମଧ୍ୟ ଘନ ଘନ ବୈଠକ ହେଉଛି, ଜିଲ୍ଲାସ୍ତରର ବୈଠକ ହେଉଛି, ରାଜ୍ୟସ୍ତରର ମଧ୍ୟ ମନ୍ତ୍ରୀ ବା ନେତାମାନେ ମଧ୍ୟ ବୈଠକ କରୁଛନ୍ତି। ତ ସମସ୍ତେ ପ୍ରସ୍ତୁତ ଅଛନ୍ତି, କାରଣ ବାତ୍ୟା ଆ ପୂର୍ବରୁ ଆମେ ବହୁତ ଦେଖିଛନ୍ତି। ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟାକୁ ନେଇ ଗୋଟେ ଛନକା ନିଶ୍ଚିତ ଭାବରେ ପ୍ରବେଶ କରେ ଏବଂ ଏ ଯେଉଁ ବାତ୍ୟା ଆସୁଛି, ତାହା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇକି ଆସୁଛି। ତେଣୁ ଯାହା ଲାଗୁଛି, ଯାହା ଏ ଚିତ୍ର କହୁଛି, ଆଇଏମ୍ଡିର ମ୍ୟାପ୍ ଯାହା କହୁଛି, ହୁଏତ ଏହା ଭଦ୍ରକ କେନ୍ଦ୍ରାପଡ଼ା ବର୍ଡରରେ ହିଁ ଟଚ୍ କରିପାରେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଗତିପଥ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଇଲେ, ବୁଝାଇଲେ। ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ହେଉଛି, ପ୍ରକୃତରେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ପବନ ବେଗ କେମିତି ରହିପାରେ, ବର୍ଷାର ପରିମାଣ କେମିତି ରହିପାରେ, ଏକ୍ଜାକ୍ଟଲି କୋଉ ସ୍ଥାନରେ ଲ୍ୟାଣ୍ଡ କରିପାରେ, ଲ୍ୟାଣ୍ଡଫଲ୍ କରିପାରେ, ଏମିତି ଅନେକ ପ୍ରଶ୍ନ ଯେତେବେଳେ କାମରାଜ ସାଧାରଣ ଲୋକଙ୍କ ଭିତରେ ଉଠୁଛି ଏବଂ ଓଡ଼ିଶା ପୁଣି ଏକ ଅକ୍ଟୋବରରେ ବାତ୍ୟା ଦେଖିବାକୁ ଯାଉଛି, ତାହା ଆମେ କହିପାରିବା କି ଏକଦମ ସ୍ପଷ୍ଟ ହୋଇଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା ବାତ୍ୟା ସ୍ପଷ୍ଟ ହେଉଛି, କାରଣ ଏଇ ମ୍ୟାପ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବାତ୍ୟା ଯେତେବେଳେ 23 ତାରିଖରେ ଥିବ ଏଇ ଜାଗାରେ, ଅର୍ଥାତ୍ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଥିବ, ସେତେବେଳେ ହିଁ ବାତ୍ୟା ଆପଣ ଦେଖନ୍ତୁ ଏଇଠାରେ ହିଁ ବାତ୍ୟା ସୃଷ୍ଟି ହୋଇଯାଇଥିବ ଏବଂ ତାପରେ ମଧ୍ୟ ତାକୁ ଗୋଟେ ଲମ୍ବା ରାସ୍ତା ମିଳିବ, ଗୋଟେ ବହୁତ ସମୁଦ୍ରରେ ଗୋଟେ ଲମ୍ବା ଜଳପଥ ମିଳିବ, ଯୋଉଠି ସେ ଆହୁରି ଷ୍ଟ୍ରଙ୍ଗ ହେବ। ଆପଣ ସେ ଦେଖନ୍ତୁ, 23 ତାରିଖରେ ବାତ୍ୟା ହଉ ହଉ 24 ତାରିଖ ସକାଳେ ଏଇ ଜାଗାରେ ତାହା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇଯାଉଛି, ଅର୍ଥାତ୍ ଗୋଟିଏ ଦିନରେ ହିଁ ବାତ୍ୟାରୁ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଉଛି ଏବଂ ତାପରେ ମଧ୍ୟ ତାକୁ ଆହୁରି ରାସ୍ତା ଅଛି ଓଡ଼ିଶାକୁ ଲ୍ୟାଣ୍ଡ କରିବା ପାଇଁ, ଅର୍ଥାତ୍ ଆହୁରି 12 ଘଣ୍ଟା ବା 6 ଘଣ୍ଟା ସମୟ ରହିଛି ଯେତେବେଳେ ସେ ଓଡ଼ିଶାରେ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ଆଇଏମ୍ଡି କହୁଛି। ଏବଂ ହୁଏତ ଏଇ ଯେଉଁ ପବନ ବେଗ କହୁଛନ୍ତି 100ରୁ 110ରୁ 120 କିଲୋମିଟର, ଏ ସମସ୍ତ ଅଞ୍ଚଳରେ, ଅର୍ଥାତ୍ ଏ ସମସ୍ତ ଅଞ୍ଚଳରେ ଆପଣ ଦେଖିବେ 100 କିଲୋମିଟର ଅଧିକ ରହିବ ପବନର ପ୍ରଭାବ। ଏବଂ ଯଦି କ୍ଷମା କରିବେ, ଅନ୍ୟ ଅଞ୍ଚଳ ଦେଖିବେ, ସେ ଅଞ୍ଚଳରେ ମଧ୍ୟ, ଅର୍ଥାତ୍ ଏ ସମସ୍ତ ଅଞ୍ଚଳରେ ମଧ୍ୟ ପବନ ପ୍ରଭାବ ରହିବ। ଏ ଅଞ୍ଚଳ ମଧ୍ୟ ପବନର ପ୍ରଭାବ ସହିତ ବର୍ଷା ମଧ୍ୟ ରହିବ। ଅର୍ଥାତ୍ ପାଖାପାଖି ଆପଣ ଦେଖନ୍ତୁ, ପୁରା ଓଡ଼ିଶାର ଅଧା ଅଞ୍ଚଳ ଗୋଟେ ବର୍ଷା ଏବଂ ପବନର ଅଣ୍ଡରରେ ଆସୁଛି।
ନିଶ୍ଚିତ ଭାବରେ କାମରାଜ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ଯେତେବେଳେ ବାତ୍ୟାକୁ ନେଇକି ପୁରା ପାଣିପାଗ ବିଭାଗ ଆଇଏମଡି ନଜର ରଖିଛି ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି କି ଭଦ୍ରକର ଇଏ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଆପଣଙ୍କୁ କହି ରଖୁଛୁ, ଇଏ ହେଉଛି ସମୁଦ୍ର ଭିତରେ କେମିତି ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି ଏବଂ ବାଦଲ ଖଣ୍ଡ ସଂଗଠିତ ହେଉଛନ୍ତି। ଅର୍ଥାତ୍ ଏଥିରୁ ଆପଣ ଅନୁମାନ କରନ୍ତୁ, ଆମ ପାଖରେ ସାଟେଲାଇଟରୁ ବାତ୍ୟାର ଚିତ୍ର ସାମ୍ନାକୁ ଆସିଛି, କାହିଁକି ଆମ ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି, ଯାହାଦ୍ୱାରା ଆମେ ଅତି ସହଜରେ ଜାଣିପାରୁଛୁ ବର୍ତ୍ତମାନ ସମୁଦ୍ରରେ କୋଉ ସ୍ଥିତି କିଭଳି ଭାବରେ ଅଛି। ଏ ବାଦଲ ଖଣ୍ଡ ଏକତ୍ରିତ ହେଉଛନ୍ତି ଏବଂ ଇଏ ଅସାଧାରଣ ଭାବରେ ସଂଗଠିତ ହେଉଛନ୍ତି ବାଦଲ, ଅର୍ଥାତ୍ ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ ବାତ୍ୟା ସଂଗଠିତ ହୋଇ ଆଗକୁ ବଢୁଛି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ବାତ୍ୟା ଦାନାକୁ ନେଇ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ଆମେ ପହଞ୍ଚାଉଛୁ, ଯାହାଦ୍ୱାରା କି ଆପଣମାନେ ସଚେତନ ରହିପାରିବେ, ଯାହାଦ୍ୱାରା ଆପଣ ସତର୍କ ରହିପାରିବେ। ନାନା ଆଶଙ୍କା, ନାନା ଚର୍ଚ୍ଚା ହେଉଥିଲା, ପ୍ରକୃତରେ ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କୋଉଠି ଲ୍ୟାଣ୍ଡଫଲ୍ କରିପାରେ? ତ ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ କୁହାଯାଉଛି କି ଧାମରା ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ସମ୍ପର୍କିତ ଟେକ୍ନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ବର୍ତ୍ତମାନ ସମୟ ହେଉଛି।